Dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅମ୍ଳ, କ୍ଷାରକ, ଲବଣ ଏବଂ ସୂଚକ ବିଷୟରେ ଆଲୋଚନା କରିଥିଲେ, ହେଲା କି? ତ ଆଜି ଆମେ ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରେ, ହେଲା କି, ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ ଆଲୋଚନା କରିବା କ'ଣ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା। ଅମ୍ଳ ଧାତୁ ସହ ପ୍ରତିକ୍ରିୟା, ଏଇଟା ଆମେ ଫାଷ୍ଟ ଆଲୋଚନା କରିବା, ହେଲା କି? ଅମ୍ଳ ଧାତୁ ସହ ପ୍ରତିକ୍ରିୟା। ତ ଦେଖ, ଆମେ କ'ଣ କରିବା ନା, ଦେଖ, ଏଇଠି ଗୋଟେ ଦେଇଛି, ହେଲା କି? ଏଇଟା ହେଉଛି କ'ଣ ନା ଜିଙ୍କ ଦାନାର ଲଘୁ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା, ହେଲା କି? ତ ଆମେ ପ୍ରଥମେ କ'ଣ କରିବା ନା ଅମ୍ଳ ହେଉଛି ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିତେ ଗୋଟେ ଆମେ ଅମ୍ଳ ନେବା। କୋଉ ଅମ୍ଳ ନେବା? ଧର ଆମେ ନେଉଛେ H2SO4, ହେଲା କି? ଯୋଉଟାକୁ ଆମେ କହୁଛେ କ'ଣ? ଗନ୍ଧକାମ୍ଳ ବା ସଲଫ୍ୟୁରିକ ଏସିଡ, ହେଲା କି? ଇଏ ହେଉଛି କ'ଣ? Sulphuric acid. Sulphuric acid. ତ ଏଇ ସଲଫ୍ୟୁରିକ ଏସିଡ ସହିତ ଆମେ କାହା ପ୍ରତିକ୍ରିୟା କରିବା ନା ଆମେ ଅମ୍ଳ ଗୋଟେ ନେବା। ଆମେ କ'ଣ ନା ZN। ZN ହେଉଛି କ'ଣ? ଜିଙ୍କ, ସରି, ଅମ୍ଳ ହେଉଛି ଇଏ ହେଉଛି କ'ଣ? ଅମ୍ଳ ଧାତୁ ସହ, ତାମାନେ ZN ଟା ହେଉଛି କ'ଣ? ଇଏ ହେଉଛି ଧାତୁ। ZN ହେଉଛି କ'ଣ? ଧାତୁ। ବୁଝିହେଲା କି ନାହିଁ? ଇଏ ହେଉଛି କ'ଣ? H2SO4 ହେଉଛି ଅମ୍ଳ, ତାମାନେ ଧାତୁ ହେଉଛି ZN। ତ ଏଇ ଅମ୍ଳ ସହିତ ଆମେ ପ୍ରତିକ୍ରିୟା କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଦେଖ, ଏଇ ପରୀକ୍ଷା ନଳୀରେ କ'ଣ ହେଉଛି ନା ଏଇଟା ହେଉଛି ପରୀକ୍ଷା ନଳୀ ଗୋଟେ, ହେଲା କି? ପରୀକ୍ଷା ନଳୀରେ ଆମେ କ'ଣ ନେଲେ? ଲଘୁ ସଲଫ୍ୟୁରିକ ଏସିଡ H2SO4 କେତେ ନେବା ନା ଦେଖ, ଲଘୁ 5 ମିଲିଲିଟର, ହେଲା କି? 5 ମିଲିଲିଟର ଆମେ କ'ଣ ନେବା ନା ଲଘୁ ସଲଫ୍ୟୁରିକ ଏସିଡ ନେବା। ବୁଝିହେଲା କି ନାହିଁ? କୋଉଠି ନେବା? ଏ ପରୀକ୍ଷା ନଳୀ ଭିତରେ ଆମେ 5 ମିଲିଲିଟର ଆମେ ନେବା କ'ଣ ନା ଲଘୁ ସଲଫ୍ୟୁରିକ ଏସିଡକୁ ନେବା। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ହେବ ନା ସେଥିରେ ପୁଣି ଜିଙ୍କ ଦାନା ZN, ହେଲା କି? ZN ମଧ୍ୟ ଏଇ ପରୀକ୍ଷା ନଳୀ ଭିତରେ ରଖିଦେବା। ତ ଏଇ ZN ଦାନା ସହିତ ଯେତେବେଳେ ଲଘୁ ସଲଫ୍ୟୁରିକ ଏସିଡ ଯେତେବେଳେ ପ୍ରତିକ୍ରିୟା ହେବ, ରାସାୟନିକ ପ୍ରତିକ୍ରିୟା ହେବ, କ'ଣ ହେବ ନା ଏଇ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ ଦେଖ, ଏଇ ଫୁଟକୁ ମାନେ ଫଟକା ସଦୃଶ ଏଇ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ କ'ଣ ହେବ? ଉତ୍ପନ୍ନ ହେବ, ହେଲା କି? ଫଟକା। ତାପରେ କ'ଣ ହେବ ନା ଏଇଠି ଯେ ଆମର ଅଛି ହାଇଡ୍ରୋଜେନ ଫଟକା ଗୁଡ଼ାକ କ'ଣ ହେଇଛି ନା ଏଇ ଆମେ ଗୋଟେ ନିର୍ଗମନ ଦେଇକି, ବୁଝୁଛ? ଏଟା ନିର୍ଗମ ନଳୀ, ହେଲା କି? ଏ ନିର୍ଗମ ନଳୀ ଦେଇକିରି କ'ଣ ହେଉଛି ନା ଏଇଠି ଆମେ ଗୋଟେ ପାତ୍ର ନେଇଥିବା, ସେ ପାତ୍ରରେ କ'ଣ ହେଉଛି ନା ସାବୁନ ଦ୍ରବଣ, ଏଟା ହେଉଛି ସାବୁନ ଦ୍ରବଣ, ହେଲା କି? ଏଇ ସାବୁନ ଦ୍ରବଣ ମଧ୍ୟରେ ଆମେ ଏଇ ନିର୍ଗମ ନଳୀକୁ ମାନେ ଭର୍ତ୍ତି କରିଦେବା, ହେଲା କି? ତ ଏଇଠୁ ଆମର କ'ଣ ଆସିଲା? ଯେତେବେଳେ ଲଘୁ ସଲଫ୍ୟୁରିକ ଏସିଡ ସହିତ ଯେତେବେଳେ ଜିଙ୍କ ଦାନା, ହେଲା କି, ରାସାୟନିକ ପ୍ରତିକ୍ରିୟା ହେବ, ସେତେବେଳେ ହାଇଡ୍ରୋଜେନ ଗ୍ୟାସଟା ମାନେ ଫଟକା ସଦୃଶ ସୃଷ୍ଟି ହେବ ଏବଂ ସେ କ'ଣ ଗ୍ୟାସ୍ ହେଇକିରି ହାଇଡ୍ରୋଜେନ ଫଟକା ଗୁଡ଼ିକ ନିର୍ଗମ ନଳୀ ଦେଇକିରି ଏ ସାବୁନ ଦ୍ରବଣ ଯେ ଆମେ ପ୍ରସ୍ତୁତ କରି ରଖିଛେ ପାତ୍ରରେ, ସେଇଠି ସେ କ'ଣ ହେବ? ଆସିଯିବ, ହେଲା କି? ତ ଏ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ, ହେଲା କି, ହାଇଡ୍ରୋଜେନ ଫଟକା ଗୁଡ଼ାକ। ତ ଏଇଟା କ'ଣ ହେବ? ଏ ପୁଣି ପୁନର୍ବାର କ'ଣ ହେବ? ଏ ହାଇଡ୍ରୋଜେନ ପୂର୍ଣ୍ଣ ଥିବା ଏଇ ସାବୁନ ଫଟକା ଗୁଡ଼ିକ କ'ଣ ହେବ? ସେ ଏମିତି ଉପରକୁ ଉଠିବ, ହେଲା କି? ତାପରେ ଆମେ ଏଇ ଗୋଟେ ମାନେ କ'ଣ ମହମବତୀ ନେବା। ଏ ମହମବତୀ ତାପରେ ଏଇ ଯେ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକୁ ଦେଖେଇଦେଲେ କ'ଣ ହବ? ସେ ଜୋର ଶବ୍ଦ କରି ହାଇଡ୍ରୋଜେନ ଗ୍ୟାସଟା କ'ଣ ହବ? ହାଇଡ୍ରୋଜେନଟା ଗ୍ୟାସଟା ଜଳିବା ଆରମ୍ଭ କରିବ। ଜୋର ଶବ୍ଦ କରିବ, ତାପରେ ଗ୍ୟାସଟା କ'ଣ ହବ? ଜଳି ଉଠିବ। ବୁଝିହେଲା କି ନାହିଁ? କି ପାଇଁ ଜଳି ଉଠିବ ନା ଯେହେତୁ ଏଟା ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ କ'ଣ ହଉଛି ନା ନିର୍ଗତ ହଉଛି। ବୁଝିହେଲା କି ନାହିଁ? ତ ଦେଖ, ଏଠି ଯାହା ଲେଖା ହେଇଛି ଦେଖ, ହେଲା। ତ ଦେଖ, ଏଇଟା କହିଛି ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟର ଲଘୁ ସଲଫ୍ୟୁରିକ ଏସିଡ ନେଲେ ଆମେ ପରୀକ୍ଷା ନଳୀ, ତାପରେ ସେଠି କ'ଣ ଜିଙ୍କ ଦାନା ମିଶେଇଲେ, ହେଲା କି? ତାପରେ ଜିଙ୍କ ଦାନା ମିଶେଇଲାରୁ କ'ଣ ହଉଛି ନା ସେଠି ପରୀକ୍ଷା ନଳୀରେ ହାଇଡ୍ରୋଜେନ ଫଟକା ସଦୃଶ ହାଇଡ୍ରୋଜେନ ଫଟକା ଗୁଡ଼ାକ ମାନେ ଗ୍ୟାସ୍ ଆକାରରେ ବାହାରୁଛି। ବୁଝିହେଲା କି ନାହିଁ? ତାପରେ ତାହା ନିର୍ଗମ ନଳୀ ଦେଇକିରି ଆମେ ପ୍ରସ୍ତୁତ କରିଥିବା ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରୁଛି। ତାପରେ ସେଠି କ'ଣ ହେଉଛି ନା ସେ ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ାକ ନିର୍ଗତ ହେଉଛି। ତାପରେ ସେଠି ଆମେ ଜଳନ୍ତା ମହମବତୀକୁ ଯଦି ସେଟା ଆମେ ଦେଖେଇଦେବା, ସେ ଜୋର ଶବ୍ଦ କରିକିରି ହାଇଡ୍ରୋଜେନ ଗ୍ୟାସଟା ଜଳି ଉଠୁଛି। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି ତ ହାଇଡ୍ରୋଜେନ ଗ୍ୟାସଟା ବାହାରି ଯାଇଛି। ତାପରେ ଏଟା କ'ଣ ଯିଏ ବଳକା ଜିନିଷ ଗୁଡ଼ାକ ରହିଛି ତା ସହିତ କ'ଣ ସେଟାକୁ ଆମେ କ'ଣ କ'ଣ ନା ହାଇଡ୍ରୋଜେନ ଗ୍ୟାସ୍ ତ କ'ଣ ଏଇ ନିର୍ଗମନ ତ ବାହାରି ଆସିଛି, ଆଉ ସଲଫ୍ୟୁରିକ ଏସିଡ ଜିଙ୍କ ଦାନା ଯେ ମିଶିକି ଯେଉଁ ପ୍ରତିକ୍ରିୟା ହେଇଛି, ଗୋଟେ ହାଇଡ୍ରୋଜେନ ଗ୍ୟାସଟା ବାହାରି ଆସିଛି। ଆଉ ଯିଏ ରହିଗଲା ଯେଉଁ ଆମର ଅବଶିଷ୍ଟ ଅଂଶ, ଧାତୁଟିର ଯେଉଁ ଅବଶିଷ୍ଟ ଅଂଶ ରହିଗଲା, ସେଟା ହେଉଛି ଗୋଟେ ଯୌଗିକ ଉତ୍ପନ୍ନ କଲା। ସେ ଯୌଗିକଟାକୁ ଆମେ କହୁଛେ କ'ଣ ନା ଲବଣ କହୁଛେ। ବୁଝିହେଲା କି ନାହିଁ? ତାକୁ ଆମେ କହୁଛେ କ'ଣ? ଲବଣ। ବୁଝିପାରିଲ କି ନାହିଁ? ତ ଦେଖ, ଏଇଠି ଆମେ ପ୍ରତିକ୍ରିୟାଟା ତେବେ କ'ଣ ହେଲା ନା ଦେଖ, ଏଇଠି ଆମର ZN, ହେଲା କି, ଧାତୁ ହେଲା କି? ଇଏ ହେଉଛି କ'ଣ? ଧାତୁ Zn। ଏଟାକୁ ଆମେ କହୁଛେ କ'ଣ ନା ଜିଙ୍କ। ବୁଝିପାରୁଛ କି ନାହିଁ? ଜିଙ୍କ। ତା ମାନେ ଜିଙ୍କ ଆମର ସଲଫ୍ୟୁରିକ୍ ଏସିଡ୍ H2SO4, H2SO4 ମାନେ କ'ଣ? ଇଏ sulphuric acid, sulphuric acid, sulphuric acid, sulphuric acid। ତା ମାନେ ଜିଙ୍କଟା ଏଟା ହେଉଛି କ'ଣ? ଧାତୁ, ହେଲା କି? ଆଉ H2SO4ଟା କ'ଣ? ଇଏ ହେଉଛି ଅମ୍ଳ, ହେଲା କି? ଏସିଡ୍ ଯୋଉଟା କହୁଛେ। ତ ପ୍ରତିକ୍ରିୟା ହେଲା, କ'ଣ ହେଉଛି ନା ଆମର ZnSO4, ZnSO4, ବୁଝିହେଲା? ଆଉ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି, ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗତ ହେଉଛି। ତ ଦେଖ, ଇଏ ZnSO4ଟା କ'ଣ ନା zinc sulphate, zinc sulphate, zinc sulphate। ଆଉ ଏଇ H2ଟା ଏଇଟା ହେଉଛି କ'ଣ? Hydrogen gas, hydrogen gas. ବୁଝିହେଲା କି ନାହିଁ? ତାମାନେ ଦେଖ, ଧାତୁ ସହ ଯେତେବେଳେ ଅମ୍ଳ ପ୍ରତିକ୍ରିୟା ହେଲା, ତ ଏଇ ଜିଙ୍କ ସଲଫେଟଟା ହେଉଛି କ'ଣ ନା ଲବଣ, ଯୋଉ ଯୌଗିକଟା ରହିଗଲା। ବୁଝିହେଲା କି ନାହିଁ? ତ ଦେଖ, ଆମର ଯେତେବେଳେ 5 ml millilitre ଯେତେବେଳେ ସଲଫ୍ୟୁରିକ୍ ଏସିଡଟା ଯେତେବେଳେ ଜିଙ୍କ ନା ଜେଡେନ୍ ସହିତ ପ୍ରତିକ୍ରିୟା କଲା, ତ ଫଟକା ସଦୃଶ ହାଇଡ୍ରୋଜେନ ଫଟକା ସଦୃଶ ଗୋଟେ, ଫଟକା ସଦୃଶ ଗୋଟେ କ'ଣ ମାନେ ଫଟକା ସଦୃଶ ଯୋଉ ସୃଷ୍ଟି ହେଲା, ସେଟାକୁ ଆମେ କହୁଛେ କ'ଣ? ହାଇଡ୍ରୋଜେନ, ହେଲା କି? ହାଇଡ୍ରୋଜେନ ଫଟକା ଗୁଡ଼ାକ ସୃଷ୍ଟି ହେଲା। ତ ସେ ଗ୍ୟାସ୍ ଆକାର ହେଇକି ନିର୍ଗମନ ନଳୀ ଦେଇକିରି ପୁନଶ୍ଚ ଯେ ସାବୁନ ଦ୍ରବଣ ଆମେ ପ୍ରସ୍ତୁତ କରୁଛେ, ସେଇଠି କ'ଣ ହେଲା ନା ଫଟକା ସୃଷ୍ଟି ହେଲା। ତାପରେ ଆମେ ମାନେ ଜଳନ୍ତା ମହମବତୀକୁ ଆମେ ଜଳେଇଲେ, ମାନେ ମହମବତୀଟାକୁ ଆମେ ଜଳେଇଲେ କ'ଣ ହେଉଛି ନା ସେଇଠି ହାଇଡ୍ରୋଜେନ ଗ୍ୟାସଟା କ'ଣ ନା ଜୋର ଶବ୍ଦ କରିକିରି ଜଳି ଉଠୁଛି। ତ ଏଠି ତ ହାଇଡ୍ରୋଜେନ ଗ୍ୟାସଟା ବାହାରି ଆସିଲା। ଆଉ ଯିଏ ରହିଲା, ମାନେ ଧାତୁର ଯେଉଁ ଅମ୍ଳ ଧାତୁଟି ଅମ୍ଳର ଯେଉଁ ଅବଶିଷ୍ଟ ଅଂଶ ମିଳିତ ହେଲା, ଧାତୁଟି ଅମ୍ଳର ଯେ ଅବଶିଷ୍ଟ ଅଂଶରେ ମିଳିତ ହେଇ ଗୋଟେ ଯୌଗିକ ଉତ୍ପନ୍ନ ହେଲା। ଏ ଯୌଗିକ ନା ଅବଶିଷ୍ଟ ଯାହା ରହିଲା, ବୁଝିହେଲା କି ନାହିଁ? ସେ ଅବଶିଷ୍ଟ ଅଂଶଟାକୁ ଆମେ କହୁଛେ କ'ଣ ନା ଯୌଗିକ, ଯୋଉଟାକୁ କହୁଛେ, ଯୋଉଟା ଅବଶିଷ୍ଟ ଅଂଶର ଯୋଉ ଯୌଗିକଟାକୁ କହୁଛେ ଆମେ ଲବଣ। ବୁଝିହେଲା? ସେ ଲବଣଟା ଯେମିତି ସୃଷ୍ଟି ହେଲା, ସେଇଠି ସୃଷ୍ଟି ହେଲା କ'ଣ? ZnSO4 ସୃଷ୍ଟି ହେଲା। ଆଉ ଏଟା ତ ହାଇଡ୍ରୋଜେନ ଗ୍ୟାସଟା ତ ବାହାରିଗଲା, ନିର୍ଗତ ହେଲା କି ନାହିଁ? ହାଇଡ୍ରୋଜେନ ଗ୍ୟାସଟା ତ ବାହାରିଗଲା। ତେଣୁ ଆମେ ଏଠୁ କ'ଣ ଜାଣିଲେ ନା ଯେତେବେଳେ ଅମ୍ଳ ଧାତୁ ସହ ଯେତେବେଳେ ପ୍ରତିକ୍ରିୟା କଲା, ଲବଣ ଆଉ ଜଳ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? କ'ଣ ସୃଷ୍ଟି ହେଲା? ଅମ୍ଳ, ଆମେ ତାକୁ ଲେଖିପାରିବା, ଅମ୍ଳ ଧାତୁ ସହ ଯେତେବେଳେ, ଧାତୁଟା କିଏ ନା ଆମର ZN, ବୁଝିଯାଉଛି କି? ଜିଙ୍କ ଯୋଉଟା, ଆଉ ଅମ୍ଳ ହଉଛି H2SO4। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି ହେଲା? ଲବଣ, ହେଲା କି? ଲବଣ ଆଉ ଆମର ହାଇଡ୍ରୋଜେନ ଗ୍ୟାସ। ବୁଝିହେଲା କି ନାହିଁ? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ବୁଝିପାରୁଛ କି ନାହିଁ? ତେଣୁ ଅମ୍ଳ ଧାତୁ ସହ ଯେତେବେଳେ ପ୍ରତିକ୍ରିୟା କଲା, ଲବଣ ଆଉ ହାଇଡ୍ରୋଜେନ ଲେଖା ହେଇଛି। ଅମ୍ଳ ଧାତୁ ସହ ପ୍ରତିକ୍ରିୟା ଫାଷ୍ଟ କରିଛେ, ତେଣୁ ଦେଖ, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲା, ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ତ ଦେଖ, ଏଟା କ'ଣ ଲେଖା ହେଇଛି ବହିରେ, ଚାଲ ଦେବା। ତ ଦେଖ, ଜଳନ୍ତା ସାବୁନ ଦ୍ରବଣରେ ଫଟକା କାହିଁକି ସୃଷ୍ଟି ହେଉଛି ନା ଗୋଟେ ଜଳନ୍ତା ମହମବତୀକୁ ଗ୍ୟାସ ପୂର୍ଣ୍ଣ ଫଟକା କି ପାଇଁ ସୃଷ୍ଟି ହେଉଛି ସାବୁନ ଦ୍ରବଣ? ଯେହେତୁ ସେଠି ହାଇଡ୍ରୋଜେନ ଗ୍ୟାସଟା ଫଟକା ସଦୃଶ ସେ ପରୀକ୍ଷା ନଳୀରେ ଉତ୍ପନ୍ନ ହେଇଛି। ତ ଦେଖ, ତାପରେ ହେଲା କି, ତ ଏଇ ରାସାୟନିକ ପ୍ରତିକ୍ରିୟାରୁ ଜାଣିବା ଯେ ଧାତୁଟି ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନଟା ଅପସରଣ ଫଳରେ ହାଇଡ୍ରୋଜେନ ଗ୍ୟାସଟା, ଧାତୁଟି ଅମ୍ଳ ଗୁଡ଼ିକରୁ କ'ଣ ହଉଛି ନା ହାଇଡ୍ରୋଜେନ ଗ୍ୟାସଟା କ'ଣ ହଉଛି ନା ବାହାରି ଯାଉଛି। ଫଳରେ କ'ଣ ହଉଛି ନା ହାଇଡ୍ରୋଜେନଟା ଅପସାରଣ ହେବା ହାଇଡ୍ରୋଜେନ ଗ୍ୟାସଟା ଉତ୍ପନ୍ନ ହେଉଛି। ତ ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରୁଛି। ଏହାକୁ କ'ଣ କହୁଛେ ନା ଲବଣ କହୁଛେ। ତାମାନେ ଯେଠି ଜିଙ୍କ ସଲଫେଟ୍ ଯୋଉଟା ହେଲା ଲବଣ, ତାମାନେ ସେଟା ହେଉଛି କ'ଣ? ସେ ହେଉଛି ଲବଣ, ଜିଙ୍କ ସଲଫେଟଟା ହେଲା, ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ତ ଲେଖା ହେଇଛି ଏଠି ତଳେ କ'ଣ ଲେଖା ହେଇଛି ନା ଗୋଟିଏ ଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ସଂକ୍ଷେପରେ ଆମେ ଜାଣିପାରିବା କ'ଣ ନା ଅମ୍ଳ ଧାତୁ ସହିତ ଯଦି ପ୍ରତିକ୍ରିୟା ହବ, ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। କିନ୍ତୁ ଦେଖ ଏଇଠି ହେଲା। ତ ଦେଖ, ZnH2SO4, Zn ଟା ଧାତୁ, H2SO4 ଟା ଅମ୍ଳ। ତ ZnSO4 ଟା ହଉଛି ଜିଙ୍କ ସଲଫେଟଟା ହଉଛି ଲବଣ, ଆଉ H2 ଟା ହଉଛି ହାଇଡ୍ରୋଜେନ ଗ୍ୟାସ। ବୁଝିହେଲା କି ନାହିଁ? ତାମାନେ ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲାରୁ କ'ଣ ସୃଷ୍ଟି ହେଲା ନା ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ବୁଝିପାରୁଛ କି ନାହିଁ? ତ ଦେଖ, ଠିକ ସେହିପରି ଦେଖ, ସୋଡିୟମ ଯୋଉଟାକୁ ଆମେ କହୁଛେ କ'ଣ Na, sodium, potassium K, ହେଲା କି, ଆଉ ହଉଛି କାଲସିୟମ। ତ ଏଇ ଧାତୁ ଗୁଡ଼ିକ, ଏଇଟା ହଉଛି କ'ଣ ଧାତୁ। ଏଇ ଧାତୁ ଗୁଡ଼ିକ କ'ଣ ହଉଛି ନା ଖୁବ୍ ତୀବ୍ର, ହେଲା କି, ମାନେ ତୀବ୍ର ଭାବରେ ପ୍ରତିକ୍ରିୟା କରିବେ କାହା ସହିତ ନା ଅମ୍ଳ ସହିତ। ବୁଝିହେଲା କି ନାହିଁ? ସୋଡିୟମ, ପଟାସିୟମ, କାଲସିୟମ, ଏମାନେ ଅମ୍ଳ, ଏଇ ଧାତୁ ଗୁଡ଼ିକ କ'ଣ ହଉଛି ନା ଅମ୍ଳ ସହ, ହେଲା କି, ଅମ୍ଳ ସହ ତୀବ୍ର ଭାବରେ ରାସାୟନିକ ପ୍ରତିକ୍ରିୟା କରନ୍ତି, ରାସାୟନିକ ପ୍ରତିକ୍ରିୟା କରନ୍ତି। ବୁଝିହେଲା କି ନାହିଁ? ପ୍ରତିକ୍ରିୟା କରନ୍ତି, ବୁଝିପାରୁଛ? ତେଣୁ ଏଇ ସୋଡିୟମ, ପଟାସିୟମ, କାଲସିୟମ ଏଇ ଧାତୁ ଗୁଡ଼ିକ ଅମ୍ଳ ସହ ତୀବ୍ର ଭାବରେ ରାସାୟନିକ ପ୍ରତିକ୍ରିୟା କରନ୍ତି। କିନ୍ତୁ ଯଦି ଦେଖା ଜିଙ୍କ, ZN ଟା ହେଲା କି, ଇଏ ହେଉଛି କ'ଣ ଜିଙ୍କ, ଆଉ କ'ଣ ଆଲୁମିନିୟମ, Al, aluminium, ହେଲା କି।
ତ ଏଗୁଡ଼ାକ, ଏଇଭଳିଆ ଧାତୁ ଗୁଡ଼ାକ କ'ଣ ନା ଏମାନେ ଖୁବ୍ କମ୍ ପରିମାଣରେ, ମାନେ ହେଉଛନ୍ତି କ'ଣ, ଖୁବ୍ କମ୍ ପରିମାଣରେ, ଖୁବ୍ କମ୍ ପରିମାଣରେ, ଖୁବ୍ କମ୍ ପରିମାଣରେ ପ୍ରତିକ୍ରିୟା କରନ୍ତି, ଅମ୍ଳ ସହ ପ୍ରତିକ୍ରିୟା କରନ୍ତି, ମାନେ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି। ଆଉ ସୋଡ଼ିୟମ, ପଟାସିୟମ, କ୍ୟାଲସିୟମ ମାନେ କ'ଣ ନା ତୀବ୍ର ଭାବରେ ରାସାୟନିକ ପ୍ରତିକ୍ରିୟା, ଅମ୍ଳ ସହ ତୀବ୍ର ଭାବରେ ରାସାୟନିକ ପ୍ରତିକ୍ରିୟା କରୁଥିଲା ବେଳେ, ଖୁବ୍ ତୀବ୍ର ଭାବରେ, ହେଲା କି, ଅମ୍ଳ ସହ ଖୁବ୍ ତୀବ୍ର ଭାବରେ, ଖୁବ୍ ତୀବ୍ର ଭାବରେ ପ୍ରତିକ୍ରିୟା କରୁଥିଲା ବେଳେ ଜିଙ୍କ, ଆଲୁମିନିୟମ ଖୁବ୍ କମ୍ ତୀବ୍ର, ମାନେ ଖୁବ୍ କମ୍ ପରିମାଣରେ କ'ଣ ହେଉଛି ନା ରାସାୟନିକ ପ୍ରତିକ୍ରିୟା କରନ୍ତି, ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରନ୍ତି। ବୁଝିହେଲା? ତ ଦେଖ, ଏଇ ତୁମ ପାଇଁ କାମର 2.4ରେ କ'ଣ ଅଛି ନା ଦେଖ, କିଛି ଜିଙ୍କ ଦାନା ଗୋଟିଏ ପରୀକ୍ଷା ନଳୀରେ ନିଅ, ସେଥିରେ 2 ମିଲିଲିଟର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶାଅ। ବୁଝିପାରୁଛ କି ନାହିଁ? ତାପରେ କ'ଣ କହିଛି ନା ଦେଖ, କହିଛି ଅବଶିଷ୍ଟ ଉପାଦାନ ଗୁଡ଼ିକ। ତାପରେ ଦେଖ, ଆମେ କ'ଣ ନେବା ଗୋଟିଏ ପରୀକ୍ଷା ନଳୀରେ, ହେଲା କି? ଗୋଟିଏ ପରୀକ୍ଷା ନଳୀରେ ଆମେ କ'ଣ ନେବା ନା ଦେଖ, ଗୋଟେ ଏଇଟା ହେଉଛି ପରୀକ୍ଷା ନଳୀ ଭାବିନିଅ, ହେଲା କି? ଏଇ ପରୀକ୍ଷା ନଳୀରେ ଆମେ କ'ଣ ନେବା? କ'ଣ ପରୀକ୍ଷା ନଳୀ, ପରୀକ୍ଷା ନଳୀ, ହେଲା କି? 2 ମିଲିଲିଟର, 2 ମିଲିଲିଟରର, 2 ମିଲିଲିଟର କ'ଣ ହେଉଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, NaOH। Sodium hydroxide କହିଲେ କ'ଣ? NaOH। ତ ଏଇ 2 millilitre sodium hydroxide ମିଶାଇବା। ତାପରେ କ'ଣ କରିବା ନା ପରୀକ୍ଷା ନଳୀଟିକୁ କ'ଣ କରିବା ନା ଗରମ କରିବା, ହେଲା କି? ବୁନସନ୍ ବର୍ଣ୍ଣର କି ଯାହାର ହେଲେ କ'ଣ ସ୍ପିଡ୍ ଲ୍ୟାମ୍ପ ଦ୍ୱାରା ଏମିତି ଗରମ କରିବ। ବୁଝିହେଲା କି ନାହିଁ? ଗରମ କରିବ, ବୁଝିହେଲା? ତ ଗରମ କରିବା ଫଳରେ କ'ଣ ହେବ ନା ଗୋଟେ ପ୍ରତିକ୍ରିୟା ଘଟିବ। ବୁଝି ହେଉଛି କି ନାହିଁ? ତ ଦେଖ, ଆମେ ପ୍ରଥମେ କ'ଣ ନେବା ନା ଏଠି ଜିଙ୍କ, ପରୀକ୍ଷା ନଳୀରେ କ'ଣ ନେଉଛେ? ଜିଙ୍କ, ZN, ବୁଝିହେଲା କି ନାହିଁ? ଜିଙ୍କ ଦାନା ନେବା ଏବଂ ସେଥିରେ 2 ml sodium hydroxide ନେଇକିରି କ'ଣ କରିବା? ଗୋଟେ ଗରମ କରିବା। ବୁନସନ୍ ବର୍ଣ୍ଣର କିମ୍ବା ଧର ସ୍ପିଡ୍ ଲ୍ୟାମ୍ପ ଦ୍ୱାରା ଆମେ କ'ଣ କରିବା? ଗରମ କରିବା। ତ ଗରମ କଲାରୁ କ'ଣ ହେଉଛି ନା ଗୋଟେ ରାସାୟନିକ ପ୍ରତିକ୍ରିୟା ଘଟିବ। ବୁଝି ହେଉଛି କି ନାହିଁ? ତ ଇଏ ହେଉଛି କ'ଣ? ଏଇଟା ସୋଡ଼ିୟମ, ଏଇଟା ହେଉଛି କ'ଣ? ଏଇଟା କ୍ଷାରକ ସହ, ଯେହେତୁ ଆମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଉଛେ, ତାମାନେ କ୍ଷାରକ ସହ ଧାତୁର ପ୍ରତିକ୍ରିୟା, ଧାତୁର ପ୍ରତିକ୍ରିୟା, କ୍ଷାରକ ସହ ଧାତୁର ପ୍ରତିକ୍ରିୟାଟା ବୁଝିହେଲା? ଯେହେତୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଉଛେ। ତ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଆମର କ'ଣ? NaOH କି ନାହିଁ? ଇଏ ହେଉଛି କ'ଣ? ଗୋଟେ କ୍ଷାରକ। ଇଏ ହେଉଛି କ'ଣ? କ୍ଷାରକ। ଏଇ କ୍ଷାରକ ସହିତ ଧାତୁ ଆମେ ନେଉଛେ କ'ଣ ନା ଜିଙ୍କ, ZN। ZN ହେଉଛି ଜିଙ୍କ, ହେଲା କି? ଏଇଟା ହେଉଛି କ'ଣ? ଇଏ ହେଉଛି ଧାତୁ। ତାମାନେ ଏଠି ଆମେ କ୍ଷାରକ ସହିତ ଧାତୁର ପ୍ରତିକ୍ରିୟା କଲାରୁ କ'ଣ ହେଉଛି ଦେଖିବା, ହେଲା କି? ତ ପ୍ରତିକ୍ରିୟା କଲା, ଦେଖ, ଏଠି କ'ଣ ହେଉଛି ନା ସୋଡ଼ିୟମ ଜିଙ୍କେଟ୍ ହେଲା, Na2ZnO2 plus H, ଆଉ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ, ହାଇଡ୍ରୋଜେନ୍ ଗ୍ୟାସ୍, ହେଲା କି? ଏଇଟା କ'ଣ ହେଉଛି? ଜିଙ୍କ, ସୋଡ଼ିୟମ ଜିଙ୍କେଟ୍, ହେଲା କି? ସୋଡ଼ିୟମ ଜିଙ୍କେଟ୍, ଏଟା ହେଉଛି ସୋଡ଼ିୟମ ଜିଙ୍କେଟ୍, ସୋଡ଼ିୟମ ଜିଙ୍କେଟ୍ ହେଲା, ପ୍ଲସ୍ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ H2। ଇଏ ହେଉଛି କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ କ୍ଷାରକ ସହ ଧାତୁର ପ୍ରତିକ୍ରିୟା ଘଟୁଛି, ହେଲେ ଦେଖ, ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଜିଙ୍କ, ଇଏ ହେଉଛି ଧାତୁ, ପ୍ରତିକ୍ରିୟା କଲା ହେଉଛି କ'ଣ ନା ସୋଡ଼ିୟମ ଜିଙ୍କେଟ୍, Na2ZnO2, ହେଲା କି? ତା ସହିତ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ତ ଦେଖ, ଆମେ ଯେତେବେଳେ ଅମ୍ଳ ସହ ଧାତୁର ପ୍ରତିକ୍ରିୟା କଲେ, ସେତେବେଳେ ବି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଯେତେବେଳେ କ୍ଷାରକ ସହ ଧାତୁର ପ୍ରତିକ୍ରିୟା କରୁଛେ, ସେତେବେଳେ ମଧ୍ୟ କ'ଣ ହେଉଛି ନା ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଦେଖ, ତଳେ ଲେଖା ହେଇଛି ସେଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ସମତୁଲ କରି ଦେଖ ଲେଖା ହେଇଛି। ତ ଦେଖ, ଲେଖା ହେଇଛି ଏଇଠି ଦେଖ NaOH, ତା ମାନେ ଇଏ କ'ଣ? ଇଏ କ୍ଷାରକ, ଯୋଉଟାକୁ ଆମେ କହୁଛେ କ'ଣ? Sodium hydroxide, sodium hydroxide, sodium hydroxide, ହେଲା କି? ତା ମାନେ ଇଏ ହେଉଛି କ'ଣ? ଇଏ ହେଉଛି ଆମର କ୍ଷାରକ, ବୁଝିହେଲା? ଆଉ ZN ମାନେ କ'ଣ? ଇଏ ହେଉଛି ଜିଙ୍କ। ତ ଇଏ ହେଉଛି ଆମର କ'ଣ? ଅମ୍ଳ। ତ ଇଏ ଦେଖ, Na2ZnO2, ବୁଝିହେଲା କି ନାହିଁ? Na2ZnO2। ତ ଦେଖ, Na2ZnO2ଟା ଇଏ ହେଉଛି କ'ଣ? ସୋଡ଼ିୟମ ଜିଙ୍କେଟ୍, ହେଲା କି? ଜିଙ୍କେଟ୍ ଆଉ କ'ଣ ନା ଇଏ ହେଉଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍, ବୁଝିହେଲା କି ନାହିଁ? ତା ମାନେ ଯେତେବେଳେ କ୍ଷାରକ ସହିତ ଯେତେବେଳେ ଅମ୍ଳର ପ୍ରତିକ୍ରିୟା ହେଉଛି, ସରି, କ୍ଷାରକ ସହ ଯେତେବେଳେ, ସରି, କ୍ଷାରକ ସହ ଯେତେବେଳେ ଧାତୁର ପ୍ରତିକ୍ରିୟା, ଏ ଜିଙ୍କଟା କ'ଣ? ଧାତୁ। ତାହେଲେ କ୍ଷାରକ ସହ ଯେତେବେଳେ ମାନେ ଧାତୁର ପ୍ରତିକ୍ରିୟା ହେଉଛି, ସେତେବେଳେ ସୋଡ଼ିୟମ ଜିଙ୍କେଟ୍ ପ୍ଲସ୍ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଆମର ସବୁଥିରେ ଦେଖ, ଅମ୍ଳ ସହ ଧାତୁର ପ୍ରତିକ୍ରିୟା କଲେ ବି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା, ଠିକ ସେପରି କ୍ଷାରକ ସହ ଧାତୁର ପ୍ରତିକ୍ରିୟା କଲାରୁ ବି ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେଲା। ବୁଝିପାରୁଛ କି ନାହିଁ? ତାମାନେ ଦେଖ, ଆଉ ଗୋଟେ ମନେ ରଖିଥିବ, ପ୍ରତ୍ୟେକ ଧାତୁ କ୍ଷାରକ ସହ ପ୍ରତିକ୍ରିୟା କରନ୍ତି ନାହିଁ, ହେଲା? ପ୍ରତ୍ୟେକ ଧାତୁ କ'ଣ ହବ ନା ସେ କ୍ଷାରକ ସହ ପ୍ରତିକ୍ରିୟା କରନ୍ତି ନାହିଁ, କିନ୍ତୁ ଆଲୁମିନିୟମ କ୍ଷାରକ ସହ ପ୍ରତିକ୍ରିୟା କରିବ। ଆଲୁମିନିୟମ ମନେ ରଖିଥିବ, ସେ କ'ଣ ହବ ନା କ୍ଷାରକ ସହ ପ୍ରତିକ୍ରିୟା କରିବ। ଜିଙ୍କଟା ବି କ୍ଷାରକ ସହ ପ୍ରତିକ୍ରିୟା କରିବ। ତେଣୁ ପ୍ରତ୍ୟେକ ଧାତୁ କିନ୍ତୁ କ୍ଷାରକ ସହ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏବେ ଦେଖିବା କ'ଣ ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ। ତ ଦେଖ, ଆମେ ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ବୁଝିହେଲା କି ନାହିଁ? ତ ଆମେ ଏବେ କରିବା କ'ଣ ନା ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ତ ଆମେ କ'ଣ କରିବା ନା ଦୁଇଟା ପରୀକ୍ଷା ନଳୀ, ଦେଖ, ଏଠି ସାଇଡ୍ କରୁଛି, ଦେଖ, ଦୁଇଟି ପରୀକ୍ଷା ନଳୀ ନେବା, ହେଲା କି? ଦୁଇଟି ଏମିତି ପରୀକ୍ଷା ନଳୀ ନେବା, ହେଲା କି? ଦୁଇଟା ପରୀକ୍ଷା ନଳୀ ନେବା। ଏଟା ପରୀକ୍ଷା ନଳୀଟାର ନାଁ ଏ ଦେବା, ଏ ପରୀକ୍ଷା ନଳୀଟାର ନାଁ ଆମେ କ'ଣ ଦେବା ନା ବି ଦେବା। ବୁଝିହେଲା କି ନାହିଁ? ତ ଏ ପରୀକ୍ଷା ନଳୀରେ କ'ଣ ନେବା ନା ଫାଷ୍ଟ ଏ ପରୀକ୍ଷା ନଳୀରେ ଆମେ 0.5 ଗ୍ରାମର ଆମେ କ'ଣ ନେବା ନା ସୋଡିୟମ କାର୍ବୋନେଟ୍। ଦେଖ, ଲେଖା ହେଇଛି Na2CO3। ତ ଏଟା ନେବା କ'ଣ? Na2CO3, ବୁଝିହେଲା କି? Sodium carbonate. ଏବଂ ପରୀକ୍ଷା ନଳୀ ବିରେ ଆମେ କ'ଣ ନେବା ନା ଏଠି ଆମେ ନେବା 0.5 ଗ୍ରାମ, 0.5 ଗ୍ରାମର ଆମେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍, ମାନେ NaHCO3, ବୁଝିହେଲା କି ନାହିଁ? ଆମେ ପରୀକ୍ଷା ନଳୀ ଏରେ ନେଲେ କ'ଣ ନା ଦୁଇଟା ପରୀକ୍ଷା ନଳୀ ଏ ଆଉ ବି। ତ ପରୀକ୍ଷା ନଳୀ ଏରେ ନେଲେ ଆମେ ନେଲେ 0.5 ଗ୍ରାମର ସୋଡିୟମ କାର୍ବୋନେଟ୍ Na2CO3 ଏବଂ ଅନ୍ୟ ପରୀକ୍ଷା ନଳୀ ବିରେ ନେଲେ 0.5 ଗ୍ରାମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ବୁଝିହେଲା କି ନାହିଁ? ତାପରେ କ'ଣ ଆମେ ଦୁଇଟା ଯାକ ପରୀକ୍ଷା ନଳୀରେ ଆମେ ନେଲେ। ତ ଦୁଇଟା ଯାକ ପରୀକ୍ଷା ନଳୀରେ ଆମେ କ'ଣ କରିବା ନା ପରୀକ୍ଷା ନଳୀରେ ଏରେ ବି ଆମେ 2 ମିଲିଲିଟରର ଆମେ କ'ଣ ନେବା ନା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍, ମାନେ HCl ନେବା। ବୁଝିହେଲା କି ନାହିଁ? ଠିକ୍ ସେ ବି ପରୀକ୍ଷା ନଳୀ ବିରେ ବି ଆମେ କ'ଣ ନେବା ନା 2 ml ର ହାଇଡ୍ରୋକ୍ଲୋରିକ ଏସିଡ୍ ନେବା। ବୁଝିହେଲା କି ନାହିଁ? ତ ପରୀକ୍ଷା ନଳୀ ଏରେ ଆମେ ନେଲେ 0.5 ଗ୍ରାମର ସୋଡିୟମ କାର୍ବୋନେଟ୍ ଏବଂ 2 ml HCl hydrochloric ଅମ୍ଳ ଏବଂ ପରୀକ୍ଷା ନଳୀ ବିରେ ଆମେ 0.5 ଗ୍ରାମର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ସହିତ 2 ml HCl ନେଲେ। ବୁଝିହେଲା କି ନାହିଁ? ତ ଦେଖିଲେ କ'ଣ ହେବ ନା ଦେଖିବ, ଦେଖିଲେ ଆମର ହେଲାରୁ କ'ଣ ହେଉଛି ନା ଆମର ପ୍ରତିକ୍ରିୟା ହେବ, ହେଲା କି? ପ୍ରତିକ୍ରିୟାର ସୃଷ୍ଟି ହେବ। ଦେଖ କ'ଣ ହେବ ନା ଏଠି ଲେଖିଦେଉଛି, ଦେଖ, ପ୍ରଥମେ ଯେତେବେଳେ ଆମେ ନେଲେ ସୋଡିୟମ କାର୍ବୋନେଟ୍, ହେଲା କି? ଏଠି ଲେଖିଦେଉଛି, ଦେଖ, ସୋଡିୟମ କାର୍ବୋନେଟ୍ Na2CO3, ହେଲା କି? ଇଏ ହେଉଛି କ'ଣ? Sodium carbonate. ଆମେ ପରୀକ୍ଷା ନଳୀ ଏରେ ଯୋଉଟା ନେଇଛେ ସୋଡିୟମ କାର୍ବୋନେଟ୍, ପରୀକ୍ଷା ନଳୀ ଏରେ ନେଇଛେ ନା ସୋଡିୟମ କାର୍ବୋନେଟ୍ ନେଇଛେ, ଆଉ କ'ଣ ନେଇଛେ ନା ଆମର ହାଇଡ୍ରୋକ୍ଲୋରିକ ଏସିଡ୍ HCl, ହେଲା କି? ତ ବୁଝିହେଲା କି ନାହିଁ? ତ ନେଲାରୁ କ'ଣ ହେଉଛି, ମାନେ କ'ଣ ମାନେ ହେଲା, ମାନେ ଯେତେବେଳେ ଆମେ ସୋଡିୟମ କାର୍ବୋନେଟ୍ ସହିତ ହାଇଡ୍ରୋକ୍ଲୋରିକ ଅମ୍ଳଟା ନେଲେ ଆମେ, କ'ଣ ହେବ ନା sodium chloride plus H2O plus କ'ଣ ହେବ ନା କାର୍ବନ ଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। ତ ଦେଖ, HCl ହେଉଛି କ'ଣ ଆମର ହାଇଡ୍ରୋକ୍ଲୋରିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ। ଆଉ ଇଏ ହେଉଛି NaCl ହେଉଛି କ'ଣ ଆମର ଖାଇବା ଲୁଣ ଯୋଉଟା ହେଉଛି ଲବଣଟାରେ ଲେଖିଦେଲି, ହେଲା କି? ଆଉ H2O, H2ଟା ଏଇଟା ହେଉଛି ଜଳ, ଆଉ CO2ଟା ହେଉଛି ଆମର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍, ବୁଝିହେଲା? ତ ଏସବୁ ସୃଷ୍ଟି ହେଲା କେତେବେଳେ ନା ସୋଡିୟମ କାର୍ବୋନେଟ୍ ସହିତ ତୁମେ ହାଇଡ୍ରୋକ୍ଲୋରିକ ଅମ୍ଳ ମିଶେଇଲେ ତ ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ତ ଦେଖ, ଏଇଟା ପରୀକ୍ଷା ନଳୀ ଇଏରେ କ'ଣ ହେଉଛି ନା ଆମର ଦେଖ, ଆମେ ପ୍ରଥମେ କ'ଣ ନେଲେ ନା ଆମେ ନେଲେ କ'ଣ ସୋଡିୟମ କାର୍ବୋନେଟ୍ ନେଲେ, ହେଲା କି? ସୋଡିୟମ କାର୍ବୋନେଟ୍ ସହିତ ଆମେ ମିଶେଇଲେ କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ୍। ତ ସୋଡିୟମ କ୍ଲୋରାଇଡ୍ ପ୍ଲସ୍ ଜଳ ପ୍ଲସ୍ ଆମର ଅଙ୍ଗାରକାମ୍ଳ, ବୁଝି ହେଉଛି କି ନାହିଁ? ତ ସୃଷ୍ଟି ହେଲା, ବୁଝିହେଲା? ଠିକ୍ ସେହିପରି ଆମେ ଏଇଟା ହେଉଛି ପରୀକ୍ଷା ନଳୀ ଏ, ପରୀକ୍ଷା ନଳୀ ଏରେ ଆମେ ସେଟା ସୃଷ୍ଟି ହେଲା, ପରୀକ୍ଷା ନଳୀ ଏ, ବୁଝିହେଲା? ଠିକ୍ ସେହିପରି ଦେଖ, ତାମାନେ ଏଠି କ'ଣ କଲେ ନା ଆମର ଏଇ ଯେ ପରୀକ୍ଷା ନଳୀରେ ଆମର ଏ ପରୀକ୍ଷା ନଳୀ ଏର ଅଛି ଯୋଉଟା, ଦେଖ, ପରୀକ୍ଷା ନଳୀ ଏରେ ଆମେ କରି ଯୋଉଟା ନେଇଛେ, ମିଶେଇଲାରୁ କ'ଣ ହେଉଛି ନା ଦେଖ, 0.5 ଗ୍ରାମର Na2CO3 plus 2 ml HCl, ଏଟା ଦେଖ ଆମର କ'ଣ ହେଉଛି ନା ଆମର କାର୍ବନ ଡାଇଅକ୍ସାଇଡଟା କ'ଣ ହେଉଛି ନିର୍ଗତ ହେଉଛି। ବୁଝିହେଲା କି ନାହିଁ?
ଠିକ୍ ସେହିପରି ଦେଖ, ଆମେ ଯେତେବେଳେ ପରୀକ୍ଷା ନଳୀ ବିରେ ଆମେ 0.5 ଗ୍ରାମର ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ ସହିତ ଆମେ HCl ମିଶାଉଛେ, ମିଶେଇଲାରୁ କ'ଣ ହେଉଛି ନା ଦେଖ, ଏଠି ବି ଆମର କ'ଣ ହେଉଛି ନା NaCl ଜଳ ଆଉ କ'ଣ ହେଉଛି ନା ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ତ ଏଇଟା ପ୍ରତିକ୍ରିୟାଟା ଦେଖ ଲେଖିଦେବା, ପରୀକ୍ଷା ନଳୀ ବିର, ପରୀକ୍ଷା ନଳୀ ବି ହେଲା କି, ପରୀକ୍ଷା ନଳୀ ବି। ତ ଦେଖ, ଏଠି କ'ଣ ନେଲେ ନା ଆମର sodium hydrogen carbonate plus HCl ହେଲା କି, କ'ଣ ହେବ ନା NaCl ଉତ୍ପନ୍ନ ହେଲା ପ୍ଲସ୍ H2O plus ଆମର କାର୍ବନ ଡାଇଅକ୍ସାଇଡ, ଯୋଉଟା ଆମେ କହୁଛେ ଅଙ୍ଗାରକାମ୍ଳ ନିର୍ଗତ ହେଲା। ବୁଝିପାରୁଛ କି ନାହିଁ? ତ ଦେଖ, ଏଇଟା ଦେଖ, ଅଲରେଡି ଲେଖା ହେଇଛି। ପରୀକ୍ଷା ନଳୀ ଏ ରେ ଆମର କ'ଣ ଆସିଲା ନା Na2CO3 solid ହେଲା କି, ଯୋଉଟା ଆମେ କହୁଛେ କ'ଣ ନା ସୋଡିୟମ କାର୍ବୋନେଟ୍, ଯୋଉଟାକୁ ଆମେ କହୁଛେ Na2CO3 sodium carbonate plus ଦେଖ HCl 2 ଲେଖା ହେଇ ସମତୁଲ କରି ଦିଆହେଇଛି। ତ HCl hydrochloric acid aqueous, ଦେଖ NaCl ଖାଇ ମାନେ ଲୁଣ, ମାନେ କ'ଣ ହେଉଛି ଆମର ଲୁଣ, ଯୋଉଟା କଣ ଲବଣ ହେଲା, ଖାଇବା ଲୁଣ। ତ ଏଟା ଦେଖ, 2HCl ଦେଖ, ଅଲରେଡି ସମତୁଲ କରି ଲେଖା ହେଇଛି। ଇଏ ହେଉଛି H2O ଜଳ ଲିକ୍ୱିଡ ଆଉ CO2 ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା କି। ତେଣୁ ଏଟା ହେଉଛି କ'ଣ ଗ୍ୟାସ୍ ଅଛି। ତ ଏ ହେଉଛି ପରୀକ୍ଷା ନଳୀରେ ଉତ୍ପନ୍ନ ହେଲା। ପରୀକ୍ଷା ନଳୀ ବିରେ ଦେଖ, sodium hydrogen carbonate solid plus ଏଟା ହେଉଛି କ'ଣ ଆମର ହାଇଡ୍ରୋକ୍ଲୋରିକ ଅମ୍ଳ, ଏଟା ହେଉଛି NaCl ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ତ ଦେଖ, ତାପରେ ଆମେ କ'ଣ କରିବା ନା ନିର୍ଗତ ହେଉଥିବା ହେଲା କି, ଏ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରିଲେ ଧଳା କାଲସିୟମ କାର୍ବୋନେଟର ଅବକ୍ଷେପ ସୃଷ୍ଟି ହେବ। ତ ଦେଖ, ଆମର ପରୀକ୍ଷା ନଳୀ କ'ଣ ବାହାରୁଛି? ପରୀକ୍ଷା ନଳୀ ଏରୁ ଆମର କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଉଛି ଏବଂ ପରୀକ୍ଷା ନଳୀ ବିରେ ବି ଆମର କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଉଛି। ତାପରେ ଆମେ କ'ଣ କରିବା ନା ଏଇ CO2 carbon ଡାଇଅକ୍ସାଇଡକୁ ଆମେ କ'ଣ କରିବା ନା ନିର୍ଗମ ନଳୀ ଦେଇ କାଲସିୟମ ହାଇଡ୍ରୋକ୍ସାଇଡ, କାଲସିୟମ ହାଇଡ୍ରୋକ୍ସାଇଡ ହେଉଛି CaOH ର ହୋଲ୍ 2 ହେଲା କି, ବା କ'ଣ ହେଉଛି ଆମେ କହିପାରିବା ଆମେ କ'ଣ ଚୂନ ପାଣି ହେଲା କି। ଯେତେବେଳେ ସେଇ ପରୀକ୍ଷା ନଳୀ ଏ ଏବଂ ପରୀକ୍ଷା ନଳୀ ବି ରୁ ଆମର କାର୍ବନ ଡାଇଅକ୍ସାଇଡ ବାହାରୁଛି, ସେଟାକୁ ଆମେ ଚୂନ ପାଣି ବା କାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ ପ୍ରବେଶ କରାଇବା, ତ କ'ଣ ହବ? ପ୍ରବେଶ କରାଇଲେ ନା ଆମର କାଲସିୟମ କାର୍ବୋନେଟ ନାମକ ଏକ ଧଳା ଅବକ୍ଷେପ ସୃଷ୍ଟି ହେବ ହେଲା କି। ଏଟା କୋଉଠି ପୁରେଇବା ନା ଆମର କାର୍ବନ ଡାଇଅକ୍ସାଇଡକୁ ହେଲା କି ନିର୍ଗମ ନଳୀ ଦେଇକିରି ଆମେ କାଲସିୟମ ନିର୍ଗମ ନଳୀ ହେଲା କି, କାଲସିୟମକୁ ନିର୍ଗମ ନଳୀ ଦେଇ ହେଲା କି କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣିରେ ଯେତେବେଳେ ଆମେ ପ୍ରବେଶ କରିବା, ସେତେବେଳେ କ'ଣ ହବ? ଦେଇ ନିର୍ଗମ ନଳୀ ଦେଇ ହେଲା କି କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣିକୁ ପ୍ରବେଶ କରାଇଲେ କାଲସିୟମ କାର୍ବୋନେଟ, କାଲସିୟମ କାର୍ବୋନେଟ ହେଲା କି CaCO3, ଏଟା ହେଉଛି କ'ଣ calcium carbonate, calcium carbonate, calcium carbonate. Calcium carbonate ମାନେ କ'ଣ? ଇଏ ଧଳା ଅବକ୍ଷେପ, ଧଳା ଅବକ୍ଷେପ, ଧଳା ଅବକ୍ଷେପ ସୃଷ୍ଟି ହେବ ହେଲା କି। ଆଉ କ'ଣ ହେବ ନା ଜଳ ସୃଷ୍ଟି ହେବ, H2O। ବୁଝି ହେଉଛି କି ନାହିଁ? ଯେତେବେଳେ ଆମର କ'ଣ ପରୀକ୍ଷା ନଳୀ ଏ ଆଉ ବିରୁ ଆମର କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ନେମ ନିର୍ଗତ ହେଉଛି, ତ ସେଇ କାର୍ବନ ଡାଇଅକ୍ସାଇଡକୁ ଆମେ କ'ଣ କରିବା ନା ନିର୍ଗମ ନଳୀ ଦେଇକରି ଆମର କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣିରେ ପ୍ରବେଶ କରେଇଲେ ଧଳା ଅବକ୍ଷେପ, ଯୋଉଟା ଆମେ କହୁଛେ କ'ଣ କାଲସିୟମ କାର୍ବୋନେଟ ଆଉ ଜଳ ହେଲେ କାଲସିୟମ କାର୍ବୋନେଟ ଧଳା ଅବକ୍ଷେପ ସୃଷ୍ଟି ହେବ ହେଲା କି। ତ ଦେଖ ଲେଖା ହେଇଛି, ତ ଦେଖ ସେ ଧଳା ଅବକ୍ଷେପ ସୃଷ୍ଟି ହେଲା, ଦେଖ କାଲସିୟମ ହାଇଡ୍ରୋକ୍ସାଇଡ, ଦେଖ କାଲସିୟମ ହାଇଡ୍ରୋକ୍ସାଇଡ ପ୍ଲସ୍ କ'ଣ ହେଉଛି ନା ଏଠି ଆମେ ଅଙ୍ଗାରକାମ୍ଳ CO2 ଟାକୁ ପ୍ରବେଶ କରିଲେ କ'ଣ ହେଉଛି ନା CaCO3, ଇଏ ହେଉଛି ଦେଖ ଧଳା ଅବକ୍ଷେପ ମାନେ କ'ଣ କାଲସିୟମ କାର୍ବୋନେଟ, ଇଏ ହେଉଛି calcium carbonate, calcium carbonate, calcium carbonate। ଆଉ ଇଏ ହେଉଛି କ'ଣ ନା କାଲସିୟମ CaOH 2ଟା କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି, କାଲସିୟମ ହାଇଡ୍ରୋକ୍ସାଇଡ, ହାଇଡ୍ରୋକ୍ସାଇଡ ବା କହିପାର ତୁମେ ଚୂନ ପାଣି। ଯେତେବେଳେ ଆମେ କାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡକୁ ପୁରେଇବା, ତ କାଲସିୟମ କାର୍ବୋନେଟ ନାମକ ଧଳା ଅବକ୍ଷେପ ସୃଷ୍ଟି ହେବ ଆଉ ଜଳଟା ନିର୍ଗତ, ଜଳ ବାହାରି, ଜଳ ହେବ ହେଲା କି, ଜଳ ସୃଷ୍ଟି ହେବ, ଜଳ ବାହାରିବ ଯୋଉଟା କହୁଛେ। ତ ଦେଖ ଏଇ ଧଳା ଅବକ୍ଷେପ ମାନେ ଆମେ କ'ଣ ଜାଣିଦେଲେ ନା ଯେ ଜଳରେ ଅଦ୍ରବଣୀୟ, ବୁଝି ହେଉଛି କି ନାହିଁ? ତାମାନେ ଦେଖ CaCO3 ଧଳା ଅବକ୍ଷେପ ସୃଷ୍ଟି ହେବ, ଇଏ କ'ଣ ହେବ? ଇଏ ଜଳରେ ଅଦ୍ରବଣୀୟ। ତେଣୁ ଆମେ କ'ଣ କରିବା ନା ପୁଣି CaCO3କୁ ହେଲା କି, ତାପରେ ପୁଣି CaCO3 ଧଳା ଅବକ୍ଷେପ ସୃଷ୍ଟି ହେଲା, ପୁଣି ଆମେ କ'ଣ କରିବା ନା ଅଧିକ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରିବା। ପୁଣି ଆଉ ଥରେ କ'ଣ ନା ଅଧିକ ଯେତେବେଳେ କାର୍ବନ ଡାଇଅକ୍ସାଇଡ ପ୍ରବେଶ କରିବା, ସେତେବେଳେ କ'ଣ ସୃଷ୍ଟି ହେବ ହେଲା, ଦେଖ, ଆମେ CaCO3, ଦେଖ, ଏ ଧଳା ଅବକ୍ଷେପ ସୃଷ୍ଟି ହେଇଛି। ତ ସେଠି ପୁଣି କହିବା ନା ଅଧିକ କାର୍ବନ ଡାଇଅକ୍ସାଇଡ ଆମେ ପ୍ରବେଶ କରାଇଲେ ତ ରାସାୟନିକ ପ୍ରତିକ୍ରିୟାଟା କେମିତି ହେବ? ଦେଖ, CaCO3 plus H2। ଦେଖ, ଏଟା କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ ପୁଣି ଆଉ ଥରେ ଅଧିକ ପ୍ରବେଶ କରାଇଲେ ସିଏ କ'ଣ ହେବ ନା CaHCO3 ର ହୋଲ୍ ଟୁ ହେଲା କି? ଏଟାକୁ ଆମେ କହୁଛେ କ'ଣ ନା CaHCO3 ର ହୋଲ୍ ଟୁଟାକୁ ଆମେ କହୁଛେ କାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ଇଏ ହେଉଛି calcium hydrogen carbonate ହେଲା କି? କାଲସିୟମ ହାଇଡ୍ରୋଜେନ କାର୍ବୋନେଟ ସୃଷ୍ଟି ହେବ, ଯାହାକି ଜଳରେ ଦ୍ରବଣୀୟ। ବୁଝିହେଲା କି ନାହିଁ? ତ ଦେଖ, ସେହିପରି ଚୂନ ପଥର, ଦେଖ, ଚକ୍ ଏବଂ ମାର୍ବଲ କାଲସିୟମ କାର୍ବୋନେଟର ଭିନ୍ନ ରୂପ ପରୀକ୍ଷାରେ ପଡ଼େ। ଦେଖ, କାଲସିୟମ କାର୍ବୋନେଟ CaCO3, calcium କାର୍ବୋନେଟଟା କ'ଣ? CaCO3। ବୁଝିହେଲା କି ନାହିଁ? ସେ ଚୂନ ପଥର, ଚକ୍ ଏବଂ ମାର୍ବଲର ହେଉଛି କ'ଣ? ଭିନ୍ନ ଭିନ୍ନ ରୂପ। କାହାର? କାଲସିୟମ କାର୍ବୋନେଟ। আর ମାର୍ବଲର ବି ସଂକେତ ହେଉଛି କେତେ? CaCO3। ଚକ୍, ଚୂନ ପଥର ଏସବୁ କ'ଣ? କାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ। ତ ଦେଖ, ସମସ୍ତ ଧାତବ କାର୍ବୋନେଟ ଓ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ, କାର୍ବନ ଡାଇଅକ୍ସାଇଡ ଆଉ ଜଳ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ତ ଦେଖ, ଏଠି ଲେଖା ହେଇଛି, ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ପ୍ରକାଶ କରେ। ଧାତବ କାର୍ବୋନେଟ କିମ୍ବା ଆମେ ଧାତବ ହାଇଡ୍ରୋଜେନ କାର୍ବୋନେଟ, ବୁଝିହେଲା, ସହିତ କିଏ ନା ଅମ୍ଳ ପ୍ରତିକ୍ରିୟା କରିବ, କ'ଣ ସୃଷ୍ଟି ହେବ ନା ଲବଣ ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ଆଉ କାର୍ବନ ଡାଇଅକ୍ସାଇଡ, ଯୋଉଟା ଆମେ କହୁଛେ କ'ଣ? CO2, carbon dioxide ଆଉ ଜଳ H2O ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ଅମ୍ଳର ରାସାୟନିକ ପ୍ରତିକ୍ରିୟା ହେବାରୁ ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଜଳ ଉତ୍ପନ୍ନ ହେଲା। ତ ଆମେ ସେଇଟା କଲେ। ତେବେ ଆମେ କ'ଣ କ'ଣ ଆଜି ଆଲୋଚନା କଲେ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲାରୁ କ'ଣ ହେଲା ନା ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, କ୍ଷାରକ ଧାତୁ ସହ ପ୍ରତିକ୍ରିୟା କଲାରୁ ମଧ୍ୟ କ'ଣ ହେଉଛି ନା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। କିନ୍ତୁ ଧାତବ କାର୍ବୋନେଟ ଓ ଧାତବ କାର୍ବୋନେଟ ବା କହିପାର ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କଲା, ତେବେ ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ଆଉ ଜଳ ଉତ୍ପନ୍ନ ହେଲା। ବୁଝିପାରିଲ କି ନାହିଁ? ତ ଦେଖ, ଆମେ ଆଜି ପଢ଼ିଲେ କ'ଣ ନା ଅମ୍ଳ ସହ ଧାତୁର ପ୍ରତିକ୍ରିୟା, ଅମ୍ଳ ସହ କ୍ଷାରକର, ସରି, ଅମ୍ଳ ସହ ଧାତୁର ପ୍ରତିକ୍ରିୟା, କ୍ଷାରକ ସହ ଧାତୁର ପ୍ରତିକ୍ରିୟା ଏବଂ ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ଅମ୍ଳର ପ୍ରତିକ୍ରିୟା। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି, ଏଟା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.